ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ପବିତ୍ର ମହାଶିବରାତ୍ରି, ଏଥିପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପାହାନ୍ତି ପହରରୁ ଆରମ୍ଭ ହୋଇଯାଇଛି ଦେବଦେବ ମହାଦେବଙ୍କର ସମସ୍ତ ନୀତିକାନ୍ତି। ତେବେ କୋଭିଡ କଟକଣାରେ ବିଭିନ୍ନ ଶୈବପୀଠମାନଙ୍କରେ ଆଜି ଅନୁଷ୍ଠିତ ହୋଇଛି ଜାଗର। ଆମେ ଆସି ପହଞ୍ଚି ଯାଇଛୁ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ ମନ୍ଦିରରେ। ତେବେ ଚାଲନ୍ତୁ ଯିବା, କ'ଣ ରହିଛି ଆଜିର ପୂଜାବିଧି ଏବଂ କେମିତି ଅନୁଷ୍ଠିତ ହୋଇଛି ଏହି ଜାଗର ଦେଖିବା।
ଆଜି ଭୋର 4ଟା ସମୟରେ ମଙ୍ଗଳ ଆଳତୀ କରାଯାଇଛି। ମଙ୍ଗଳ ଆଳତୀ କରାଯାଇ ସାହାଣ ମେଲା ଦର୍ଶନ ଏପର୍ଯ୍ୟନ୍ତ ଚାଲିଛି ଏବଂ ମନ୍ଦିର ପ୍ରଶାସନ, କମିଶନରେଟ୍ ପୋଲିସର ସମସ୍ତ ସହଯୋଗରେ ଏବଂ ସେବାୟତମାନଙ୍କ ସହଯୋଗରେ ଯାତ୍ରୀମାନେ କେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ସେ ଦର୍ଶନ କରି ଶାନ୍ତି ଶୃଙ୍ଖଳା ସହ ଯାଉଛନ୍ତି।
ବର୍ତ୍ତମାନ ତ ନୀତିକାନ୍ତି ଆରମ୍ଭ ହେଇନି, କେବଳ ମଙ୍ଗଳ ଆଳତୀ ଆମର ଅବକାଶ ସରି ବର୍ତ୍ତମାନ ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି, ଆଡ଼କାଠ ଦର୍ଶନ। ୟା ପରେ ଆମର 11ଟା ବେଳେ ଦର୍ଶନ ବନ୍ଦ ହେଇକିରି ଛାମୁ ସଫା କରାଯିବ। ତାପରେ ଆଜି ଦୈନନ୍ଦିନ ନୀତି ଯେଉଁ ଅଛି, ମହାଦୀପ ଉଠିଲା ପର୍ଯ୍ୟନ୍ତ ଯେଉଁ ସବୁ ନୀତି ଅଛି, ସେ ନୀତି ଗୁଡ଼ିକ ସବୁ ସମାଧାନ କରାଯିବ।
100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ଦର୍ଶନ କରୁଛନ୍ତି। ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଥିଲା ଏବଂ ଲୋକମାନଙ୍କୁ ଅପିଲ କରାହେଇଥିଲା, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ କୋଭିଡ଼ର ସମସ୍ତ କଟକଣା ମାନି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କ୍ୟୁ ସିଷ୍ଟମ୍ କରାହେଇଛି। ଯେଉଁମାନେ ବି ଆସିବେ, କ୍ୟୁରେ ଯିବେ, ଧାଡ଼ିରେ ଯିବେ, ନିଜ ନିଜ ଭିତରେ ଗ୍ୟାପ୍ ରଖିବେ, ତାପରେ ଭିତରକୁ ଯାଇକି ଦର୍ଶନ କରିକି ଭିତରୁ ବାହାରିବେ। ଭିତରେ ଦର୍ଶନ ମଧ୍ୟ ରେଷ୍ଟ୍ରିକ୍ଟେଡ଼ ଅଛି। ଏକ ଲିମିଟେଡ଼ ବାଟ ଯାଏଁ, ବାହାର କାଠ ଯାଏଁ ଯିବା ପାଇଁ ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବିଏମ୍ସି ପକ୍ଷରୁ ଯେଉଁ ସମସ୍ତଙ୍କ ସାଙ୍ଗରେ ମିଳିତ ନିଷ୍ପତ୍ତି ନେଇଛି, ତାହା ମଧ୍ୟ ଲୋକମାନେ ମାନୁଛନ୍ତି। ଗହଳି ବଢ଼ିଲେ ମଧ୍ୟ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
ଆଜି ପ୍ରାତଃ 3ଟାରୁ 3ଟା 30ରେ ମଙ୍ଗଳ ଆଳତୀ ଓ ଅବକାଶ ନୀତି ସମ୍ପାଦନ ହୋଇଛି। ଭୋର 3ଟା 3ଟା 30ରୁ ଦିବା 11ଟା ଯାଏଁ ସାହାଣ ମେଲା ଦର୍ଶନ କରୁଛନ୍ତି ଭକ୍ତ। ସକାଳ 6ଟା 30ରେ ରୋଷ ହୋମ, ଦିନ 11ଟାରୁ 12ଟାରେ ଛାମୁ ପରିଷ୍କାର, ଦିନ 12ଟାରୁ ମଧ୍ୟାହ୍ନ 12ଟା 45 ଯାଏଁ ମହାସ୍ନାନ ଓ ବେଶ ଅନୁଷ୍ଠିତ ହୋଇଛି। ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉ ଓ ଠାକୁରାଣୀ ବଲ୍ଲଭ ଏବଂ ଶ୍ରୀଜୀଉଙ୍କ ସକାଳ ଧୂପନୀତି ମଧ୍ୟାହ୍ନ 12ଟା 45ରୁ 2ଟା 30 ମଧ୍ୟରେ ସମ୍ପନ୍ନ ହୋଇଛି। ଶ୍ରୀ ଭୁବନେଶ୍ୱରୀଙ୍କର ସକାଳ ଧୂପ ମଧ୍ୟାହ୍ନ 2ଟା 30ରୁ 2ଟା 45 ମଧ୍ୟରେ ସମ୍ପନ୍ନ ହୋଇଛି। ଭୋଗ ମଣ୍ଡପ ନୀତି 2ଟା 45ରୁ 3ଟା 45 ମଧ୍ୟରେ, ସାହାଣ ମେଲା ଦର୍ଶନ ଅପରାହ୍ନ 3ଟା 45ରୁ 4ଟା 45 ଯାଏଁ କରାଯିବ। ଛାମୁ ପରିଷ୍କାର ଅପରାହ୍ନ 4ଟା 45ରୁ 5ଟା 15 ଯାଏଁ, ଶ୍ରୀଜୀଉଙ୍କ ପହୁଡ଼ ସନ୍ଧ୍ୟା 7ଟାରୁ 7ଟା 10 ଯାଏଁ, ଶ୍ରୀଜୀଉଙ୍କ ସନ୍ଧ୍ୟା ଆଳତୀ ଓ ଟେରାଫିଟା ନୀତି ସନ୍ଧ୍ୟା 7ଟା 10ରୁ 7ଟା 30 ଯାଏଁ, ଶ୍ରୀଜୀଉଙ୍କ ଯାତ୍ରା ପୂଜା ଓ ବେଢ଼ା 8ଟା 10ରୁ 8ଟା 55 ଯାଏଁ ହେବ।
ମହାଦୀପ ଦର୍ଶନ ରାତି 10ଟାରେ ହେବ।
ଆମେ ଅଧଘଣ୍ଟା ଅପେକ୍ଷା କରୁଛୁ, 30।
ତ କ'ଣ ସବୁ ବ୍ୟବସ୍ଥା ରହିଛି? ଆପଣ କୋଭିଡ ଗାଇଡଲାଇନ,
ଠିକ୍ ଠାକ୍ ଲାଗୁଛି ତ? କୋଭିଡ଼ ଲାଇନ୍ ପାଳନ ହେଉଛି, ଲାଇନ୍ ବି କ୍ୟୁରେ ଆସୁଛନ୍ତି, ସବୁ ଠିକ୍ ଅଛି।
ଆମେ ଜାଣିଛୁ ଆମ ସ୍ୱାମୀଙ୍କର ପୁଅ ଘରକୁ ମଙ୍ଗଳ କର ମାଗୁଛୁ, ବାବା ଜାଣିଥିବେ।
କୋଭିଡ ଦୂର ହଉ ବୋଲି ମାଗୁଛନ୍ତି ଭଗବାନଙ୍କୁ।
ମାଗୁଛୁ ଭଗବାନ ରୋଗ ଉଡ଼େଇ ଦିଅନ୍ତୁ।
ମହାଶିବରାତ୍ରିରେ ଉତ୍ସବ ମୁଖର ପୁରା ଏକାମ୍ର କ୍ଷେତ୍ର। ତେବେ ଆଜିର ଏହି ସ୍ୱତନ୍ତ୍ର ଦିନରେ ଆମେ ଆପଣଙ୍କ ପାଖକୁ ନେଇକି ଆସିଲୁ ଏକ ସ୍ୱତନ୍ତ୍ର ଏପିସୋଡ ଲିଙ୍ଗରାଜ ମନ୍ଦିରରୁ। ତେବେ ଆପଣଙ୍କୁ ଏହି ଏପିସୋଡଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।